ଶୁଭ ଅଭିନନ୍ଦନ ପିଲାମାନେ। ତୁମେମାନେ
ନବମ ଶ୍ରେଣୀରେ
ବିଭିନ୍ନ ପ୍ରକାରର ସାଂଖ୍ୟିକ ତଥ୍ୟ, ପ୍ରାଥମିକ ତଥ୍ୟ ଓ ପରୋକ୍ଷ ତଥ୍ୟ ବିଷୟରେ ଆଲୋଚନା କରିଛ ଓ ଏହି ତଥ୍ୟ ଗୁଡ଼ିକୁ ବାରମ୍ବାରତା ନିର୍ଦ୍ଦେଶିତ ଲେଖାଚିତ୍ର, ହିଷ୍ଟୋଗ୍ରାମ, ବୃତ୍ତଲେଖ ଓ ଛବିଲେଖ ମାଧ୍ୟମରେ ପ୍ରକାଶ କରିବା ଜାଣିଥିଲ। ଏହି ପ୍ରକାରର ତଥ୍ୟ ପରିଚାଳନାକୁ ଆମେ କ'ଣ କହିଥାଉ? ପରିସଂଖ୍ୟାନ। ତେବେ ଆସ ଆମେ ଏହି ପରିସଂଖ୍ୟାନ ବିଷୟଟିକୁ ଟିକେ ବୁଝିବା। ପରିସଂଖ୍ୟାନରେ ଯେଉଁ ସବୁ ତଥ୍ୟ ଗୁଡ଼ିକୁ ଆମେ ସଂଗ୍ରହ କଲେ, ସେହି ତଥ୍ୟକୁ ପରିଚାଳନା କରିବା ମୁଖ୍ୟ ଉଦ୍ଦେଶ୍ୟ ହୋଇଥାଏ। ଓ ଧରାଯାଉ ଆମେ ଦୁଇଟି ପିଲାଙ୍କର ପାଞ୍ଚଟି ବିଷୟରେ ଏହି ପ୍ରକାରର ପରୀକ୍ଷାରେ ପାଇଥିବା ମାର୍କ ଗୁଡ଼ିକୁ ନେଲେ। ତୁମେମାନେ ଏଇ ଦୁଇଟାକୁ ତୁଳନା କରି କୁହ, କୋଉ ପିଲାଟି ପରୀକ୍ଷାର ଭଲ କରିଛି କହିପାରିବ? ଦେଖିବା। ସାହିତ୍ୟରେ ଯଦି ମୁଁ ପଚାରିବି କେଉଁ ପିଲାଟି ଭଲ କରିଛି, ତୁମେ ସାଙ୍ଗେ ସାଙ୍ଗେ କ'ଣ କହିବ? ପୂଜା। କାହିଁକି? ସାହିତ୍ୟରେ ଲିଜା ରଖିଛି 70, ପୂଜା ରଖିଛି 78। ମୁଁ ଯଦି ଗୋଟିଏ ବିଷୟରେ ପଚାରିବି, ତୁମେ ସାଙ୍ଗେ ସାଙ୍ଗେ ଉତ୍ତର କରିଦେବ। ଧରାଯାଉ ମୁଁ କହିଲି ପାଞ୍ଚଟି ସାରା ବିଷୟରେ ସମୁଦାୟ ଲିଜା ଭଲ କରିଛି ନା ପୂଜା ଭଲ କରିଛି, ତାହେଲେ ତମକୁ ଟିକେ ସମୟ ଲାଗିବ। କ'ଣ କରିବ ତମମାନେ? ଲିଜାର ସମସ୍ତ ମାର୍କକୁ ମିଶେଇବ ଓ ତାର ହାରାହାରି ମୂଲ୍ୟ ନିର୍ଣ୍ଣୟ କରିବ। ସେମିତି ପୂଜାର ସମସ୍ତ ମାର୍କ ମିଶେଇବ ଓ ତାର ହାରାହାରି ମୂଲ୍ୟ ନିର୍ଣ୍ଣୟ କରିବ। ତେଣୁ ଏହି ପ୍ରକାରର ଏକାଧିକ ସଂଖ୍ୟାର ଏକକ ପ୍ରତିନିଧିତ୍ୱ କରୁଥିବା ସଂଖ୍ୟାଟିକୁ ନିର୍ଣ୍ଣୟ କରିବାକୁ ଆମେ କେନ୍ଦ୍ରୀୟ ପ୍ରବଣତା ବୋଲି କହିଥାଉ। କେନ୍ଦ୍ରୀୟ ପ୍ରବଣତା। ତେବେ ଏହି ବିଷୟରେ କେନ୍ଦ୍ରୀୟ ପ୍ରବଣତା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଆସ ଏଇ ଦୁଇଟି ପିଲାଙ୍କର ମାର୍କକୁ ତୁଳନା କରି ଦେଖିବା। ତେବେ ଲିଜାର ହାରାହାରି ନମ୍ବର ସମାନ କ'ଣ କରିବା? ପ୍ରତ୍ୟେକ ବିଷୟରେ ଥିବା ନମ୍ବରକୁ ଯୋଗ କରିବା। ତେବେ ମୋଟ ନମ୍ବର ବିଭକ୍ତ ବିଷୟ ସଂଖ୍ୟା ସମାନ। ଏହାର ମୋଟ ନମ୍ବର କେତେ ହେଲା? ଯୋଗ କର, କେତେ ହଉଛି? 385। ବିଷୟ ସଂଖ୍ୟା କେତେ? 5। ସମାନ। ଏକୁ ହରଣ କରିବା, କେତେ ହବ? 77। ବର୍ତ୍ତମାନ ଆସିବା ପୂଜା। ପୂଜାର ହାରାହାରି ନମ୍ବର ସମାନ କ'ଣ? ମୋଟ ନମ୍ବର ଯୋଗ କରିବା, କେତେ ହେଉଛି? 386 ବିଭକ୍ତ ମୋଟ ବିଷୟ 5। କେତେ ହେଲା ହାରାହାରି ନମ୍ବର? 77.2। ବର୍ତ୍ତମାନ ଏଇ ଦୁଇଟିକୁ ତୁମେ ତୁଳନା କରି କହିପାରିବ କିଏ ପରୀକ୍ଷାରେ ଭଲ କରିଛି। କିଏ କରିଛି? ପୂଜା। ତେଣୁ ଆସ ଆମେ କେନ୍ଦ୍ରୀୟ ପ୍ରବଣତା ବିଷୟରେ ଟିକେ ଶିଖିବା। ତେଣୁ ଏହି ହାରାହାରି ନିର୍ଣ୍ଣୟ ପ୍ରଣାଳୀ କେନ୍ଦ୍ରୀୟ ପ୍ରବଣତାର ଏକ ପ୍ରକ୍ରିୟା ଅଟେ। ଏହି କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ତିନି ପ୍ରକାରର ମାଧ୍ୟମ ରହିଛି। କ'ଣ? ପ୍ରଥମେ ହେଲା ମାଧ୍ୟମାନ ବା ଯାହାକୁ ଆମେ କହୁଛେ ମିନ୍। ମାଧ୍ୟମାନଟି ହେଉଛି ଯେଉଁ ହାରାହାରି ମାପ ଆମେ କାଢ଼ିଲେ ସେହି ହାରାହାରି ନିର୍ଣ୍ଣୟ କରିବାର ପ୍ରଣାଳୀ। ଦ୍ୱିତୀୟରେ ହେଉଛି ମଧ୍ୟମା ବା ମିଡିଆନ। ମଧ୍ୟମା କ'ଣ? ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜେଇକି ଆମେ ସଂଖ୍ୟା ଗୁଡ଼ିକୁ ରଖିବା, ସେହି ସଂଖ୍ୟାର ମଧ୍ୟମ ସ୍ଥାନରେ ଥିବା ତଥ୍ୟଟି ମଧ୍ୟମା ଅଟେ। ବୁଝିହେଲା?
ମଧ୍ୟମ ସ୍ଥାନ, ତାହାକୁ କୁହାଯାଏ ମଧ୍ୟମା। ତୃତୀୟରେ ହେଲା ଗରିଷ୍ଠକ ବା ମୋଡ। ଯେକୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ଅଧିକ ବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଗରିଷ୍ଠକ କୁହାଯାଏ। ତାହେଲେ ଗରିଷ୍ଠକରେ କ'ଣ ହେଇଥିବ? ସର୍ବାଧିକ ବାରମ୍ବାରତା ଥିବା ଲବ୍ଧାଙ୍କ। ବୁଝିଲା? ଏବେ ଆସ ଆମେ ମାଧ୍ଯମାନ ନିର୍ଣ୍ଣୟର ପ୍ରଣାଳୀ ଟିକେ ପଢ଼ିବା। ଏବେ ଆସ ଦେଖିବା ସାଂଖ୍ୟିକ ତଥ୍ୟାବଳୀରେ ମାଧ୍ଯମାନ ନିର୍ଣ୍ଣୟ। ଯଦି ଗୋଟିଏ ତଥ୍ୟାବଳୀ ଦେଇଛି x1, x2, x3 ଏହିପରି ଭାବରେ xn ଓ ଯେଉଁଗୁଡ଼ିକ ବାରମ୍ବାରତା ବିହୀନ, ତେବେ ଆମେ ଏହାର ମାଧ୍ଯମାନ କିପରି ନିର୍ଣ୍ଣୟ କରିବା? ମାଧ୍ଯମାନ କ୍ୟାପିଟାଲ ଏମ୍ ସଂକେତରେ ଲେଖା ହୁଏ। ତେବେ ମାଧ୍ଯମାନ ଏମ୍ ସମାନ ଆମେ ଏହାର ହାରାହାରି ମୂଲ୍ୟ ନିର୍ଣ୍ଣୟ କରିବା। ତେବେ କ'ଣ କରିବା? ହାରାହାରି ମୂଲ୍ୟ ଅର୍ଥ ପ୍ରତ୍ୟେକ ପଦର ସମଷ୍ଟି ବିଭକ୍ତ ପଦ ସଂଖ୍ୟା। ତେଣୁ x1 plus x2 plus x3 plus dot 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 xn ବିଭକ୍ତ କେତୋଟି ପଦ ଅଛି? Nt by n। ଏହିପରି ଭାବରେ ଆମେ ଲେଖିପାରିବା। ତେବେ ୟାକୁ ଆମେ କ'ଣ କରିପାରିବା? x1 ରୁ xn ପର୍ଯ୍ୟନ୍ତ ସମଷ୍ଟି। ତେଣୁ 1 by n into x1 plus x2 plus dot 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 plus xn। ତେବେ ୟାକୁ ଆମେ କ'ଣ କରିପାରିବା? Equal to 1 by n sigma ବା summation x of k, k ର ମୂଲ୍ୟ କେତେ ହେଇଥିବ? 1 to n। ତେଣୁ ଆମେ ମାଧ୍ଯମାନ ନିର୍ଣ୍ଣୟ କରିବା ଯେତେବେଳେ ବାରମ୍ବାରତା ବିହୀନ ତଥ୍ୟାବଳୀ ଦେଇଥିବ, ତାର ଗୋଟିଏ ସୂତ୍ର କ'ଣ? 1 by n sigma xk where k equal to 1 to n। ବୁଝିହେଲା? ଏଇଠି ଏଇ ସମେସନ ବା sigma xk k is equal to 1 to n ର ମାନେ କ'ଣ? ଆମେ x1 plus x2 plus dot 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 xn, ଏଇ ଯୋଉ ପୁରା ପଦଟା ଆମେ ଲେଖୁଥିଲେ, ତା ବଦଳରେ କେବଳ ଏଇ ଛୋଟିଆ ପଦଟି ଲେଖିଲେ। ତେଣୁ ଆମେ ସାଧାରଣତଃ ଜାଣିଲେ ମାଧ୍ଯମାନ m ସମାନ ତଥ୍ୟାବଳୀର ସମସ୍ତ ତଥ୍ୟର ସମଷ୍ଟି ହୋଲ୍ ଡିଭାଇଡେଡ୍ ବାଇ ତଥ୍ୟ ସଂଖ୍ୟା। ବୁଝିହେଲା? ଏବେ ଆସ ତୁମ ବହିରେ ଥିବା ଉଦାହରଣ 1ଟିକୁ ଟିକେ ବୁଝିବା।
ଜଣେ ପରୀକ୍ଷାର୍ଥୀଙ୍କର ଛଅଟି ବିଷୟରେ ଶତକଡ଼ା ନମ୍ବରଗୁଡ଼ିକ ହେଲା 65, 67, 85, 78, 69, 78। ଏହି ତଥ୍ୟାବଳୀର ମାଧ୍ଯମାନ ନିର୍ଣ୍ଣୟ କର।
ତେବେ ମାଧ୍ଯମାନ ନିର୍ଣ୍ଣୟ m equal to summation x by n ଆମେ ଜାଣିଛେ। ତେବେ ଏହି ପ୍ରଶ୍ନରେ କେତୋଟି ଲବ୍ଧାଙ୍କ ଦେଇଛି? ଛଅଟି। ଓ ଆମେ ସମସ୍ତର ଲବ୍ଧାଙ୍କ ଗୁଡ଼ିକୁ ମିଶେଇବା। ତେଣୁ ଆସ ମାଧ୍ଯମାନ m equal to ନିର୍ଣ୍ଣୟ କରିବା ସମସ୍ତ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି। କ'ଣ କ'ଣ ଲବ୍ଧାଙ୍କ ଦେଇଛି କହିଲ? ପ୍ରଥମେ ଦେଇଛି 65 plus 67 plus ତାପରେ 85 plus next 6 78 plus 69 plus କେତେ? 78। ତେବେ ସମସ୍ତ ଲବ୍ଧାଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ କେତେ ଅଛି? 6 ହେଲା। ଏକୁ ମିଶାଅ, କେତେ ପାଇଲ? 442 ବିଭକ୍ତ 6, ହରଣ କର, କେତେ ହେଉଛି? 0.66।
ତେଣୁ ଆମେ ଇକ୍ୱାଲ୍ ଟୁ କେତେ କହିପାରିବା? 73.67। କାହିଁକି ଏଟା 6666 ଚାଲିଛି। ତେଣୁ ଉଦାହରଣ 1ରେ ଦେଇଥିବା ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ? 73.67। ବୁଝିହେଲା?
12 ଜଣ ପିଲାଙ୍କର ଉଚ୍ଚତା ନିମ୍ନସ୍ଥ ସାରଣୀରେ ଦିଆଯାଇଛି। ମାଧ୍ଯମାନ ନିର୍ଣ୍ଣୟ କର।
ପ୍ରଶ୍ନାନୁସାରେ ତାହେଲେ ଗୋଟିଏ ଶ୍ରେଣୀରେ 69 ସେଣ୍ଟିମିଟର ଉଚ୍ଚତା ଥିବା 4 ଜଣ ପିଲା ଅଛନ୍ତି, 70 ସେଣ୍ଟିମିଟର ଉଚ୍ଚତା ଥିବା 2 ଜଣ ପିଲା ଅଛନ୍ତି, 71 ସେଣ୍ଟିମିଟର ଉଚ୍ଚତା ଥିବା 3 ଜଣ ପିଲା ଅଛନ୍ତି, 72 ସେଣ୍ଟିମିଟର ଉଚ୍ଚତା ଥିବା 2 ଜଣ ପିଲା ଅଛନ୍ତି ଓ 73 ସେଣ୍ଟିମିଟର ଉଚ୍ଚତା ଥିବା ଜଣେ ମାତ୍ର ପିଲା ଅଛି। ତେବେ ଏହି ଶ୍ରେଣୀର ହାରାହାରି ଉଚ୍ଚତା ବା ଉଚ୍ଚତାର ମାଧ୍ୟମାନ କେତେ ନିର୍ଣ୍ଣୟ କରିବା। ତେବେ କିପରି କରିବା? ପ୍ରଥମେ ଏହି ପ୍ରକାରର ଗୋଟେ ସାରଣୀ ତିଆରି କରିବା। ଉଚ୍ଚତା ଲେଖିବା, ବାରମ୍ବାରତା ଲେଖିବା ଓ ଉଚ୍ଚତାକୁ ଆମେ ଯଦି ଏକ୍ସ ସଂକେତ ନେଲେ ଓ ବାରମ୍ବାରତାକୁ ଫ୍ରିକ୍ୱେନ୍ସିର ଏଫ୍ ସଂକେତଟିକୁ ନିଆଯାଏ। ତେଣୁ ଆମେ ଆଉ ଗୋଟିଏ ସ୍ତମ୍ଭ କରିବା, କ'ଣ? ବାରମ୍ବାରତା ଗୁଣନ ଉଚ୍ଚତା, ଅର୍ଥ ଏଫ୍ ଏକ୍ସ ସଂକେତ ସ୍ତମ୍ଭଟିକୁ କଲେ। ତେଣୁ ପ୍ରଥମ ଧାଡ଼ିର ଏଫ୍ ଏକ୍ସ କେତେ ହେବ? 69 ଇଣ୍ଟୁ 4 କେତେ ହେଲା? ଗୁଣନ କର, 276। ଏଇଟା 140, ଏଇଟା 213, ଇଏ 144, ତାପରଟା ହେଉଛି 73। ଗୁଣନ କରି ଏଫ୍ ଏକ୍ସ ନିର୍ଣ୍ଣୟ କରିସାରିଲା ପରେ ଆମେ କ'ଣ କରିବା? ଟୋଟାଲ ବାରମ୍ବାରତା କେତେ, ଅର୍ଥାତ୍ ସିଗ୍ମା ଏଫ୍ କେତେ ନିର୍ଣ୍ଣୟ କରିବା। କ'ଣ? 4 2 6, 3 9, 2 11, 1 12। ଏଠି ସେହିପରି ସିଗ୍ମା ଏଫ୍ ଏକ୍ସ କେତେ କେତେ ମିଶାଇ ଦିଅ, 846। ବର୍ତ୍ତମାନ ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ ସୂତ୍ର ହେଉଛି sigma F X by sigma F। ତାହେଲେ ଇକ୍ୱାଲ୍ ଟୁ କେତେ ହେବ? 846 ବିଭକ୍ତ 12, ହରଣ କର, 70.5 ସେଣ୍ଟିମିଟର। କାହିଁକି ଆମ ଉଚ୍ଚତାଟି ସେଣ୍ଟିମିଟରରେ ଦେଇଛି। ତେଣୁ ଏହି ଶ୍ରେଣୀର ବା ଏଇ ପିଲାମାନଙ୍କର ହାରାହାରି ଉଚ୍ଚତା 70.5 ସେଣ୍ଟିମିଟର ଅଟେ। ଯଦି ତୁମମାନଙ୍କର କିଛି ପ୍ରଶ୍ନ ରହିଛି, ତେବେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇ ପାରିବ। ଧନ୍ୟବାଦ।